ବାଏ।
ବାଏ।
ଆଜି ରାତିଟା ଆମର ଫର୍ଷ୍ଟ ନାଇଟ୍ ହବା କଥା ନା?
ଆମ ବାହାଘର ପୂର୍ବରୁ ତମେ ଯଦି ଏଇ କଥାଟା କହିଥାନ୍ତ, ମୁଁ ହୁଏତ ରାଜି ହେଇଯାଇଥାନ୍ତି, କିନ୍ତୁ ଏବେ ନାହିଁ। ଛାଡ଼ ସେ କଥା। ଆମେ ଏବେ ମ୍ୟାରେଡ୍, ମୋର ଗୋଟେ ୱାଇଫ୍ ଅଛି, ଆମର ଗୋଟେ ନିଜର ଘର ହେବା ଦରକାର। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ତମକୁ ବହୁତ ବେଶୀ ଭଲ ପାଇବା ଦରକାର। ଏସବୁ ଦାୟିତ୍ୱ ଏବେ ମୋର, ତମେ ଜମା ବ୍ୟସ୍ତ ହୁଅନି।
ମୁଁ କିନ୍ତୁ ଆଜି ରାତିରେ ଖୁବ୍ ଆରାମରେ ଶୋଇବି। ସବୁଦିନ ରାତିରେ ସେଇ ଗୋଟେ କଥା ଭାବେ ଯେ ମୋ ଜୀବନକୁ କିଏ ଆସିବ, ଆଉ ସେଇ କଥା ଭାବୁ ଭାବୁ ମୋର ଅଧା ରାତି ଚାଲିଯାଏ। ହେଲେ ଏବେ ମୋ ଜୀବନରେ ମୁଁ ତମକୁ ପାଇସାରିଛି।
ଏମିତି କାଇଁ ପଳଉଛ? ହୁଁ?
ଏଇ ଶୁଣ, କାଲି ତମ ୱାଇଫ୍ ତମ ବାଇକ୍ରେ ବସିକି ତମକୁ ଏମିତି ଜୋରସେ ଭିଡ଼ିକି ଧରିବ। ସେତେବେଳେ ତମେ ମତେ ଯାହା ମାଗିବ ମୁଁ ତମକୁ ଦେବି। Bye.
Bye.
Good night.
Good night.
ଏଇ ରଖ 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 ରଖ, ଆଇସ୍କ୍ରିମ୍ ସେଇଠି।
କୋଉଠି?
ତମର କଣ ଦରକାର କହିଲ?
ମତେ ଗୋଟେ ଚିଲ୍ଡ ବିୟର ଦରକାର।
ତମେ ବାଇକ୍ ଡ୍ରାଇଭ୍ କରିବ ବୋଲି ତମର ମନେ ଅଛି ତ?
ମୋ ପାଇଁ ବି ଆଇସ୍କ୍ରିମ୍ ନେଇ ଆସ।
ଓକେ।
ଆରେ ତମ ମାମୁଁ।
ହଁ।
ହ୍ୟାଲୋ।
ମୁଁ ତ ମାମୁଁ ଶ୍ୱଶୁର କହୁଛି। ମୋ କଥା ତୋର ମନେ ଅଛି ଟି?
ଆରେ ମାମୁଁ, ଦିବ୍ୟାର ମୋର ଏମିତି ବୁଲୁଛୁ ତ।
ଏତେ ସକାଳୁ ସକାଳୁ ଦିବ୍ୟା କାହିଁକି ତୋ ପାଖକୁ ଯିବ କହିଲୁ?
ଏ ଦେଖୁଛ, ତମ ମାମୁଁ ବିଶ୍ୱାସ କରୁନାହାନ୍ତି ତମ ମୋ ସାଙ୍ଗେ ଅଛ ବୋଲି। କଥା ହେଲା।
ହଁ ମାମାଶ୍ରୀ, ସତରେ ମୁଁ ୟାଙ୍କ ସାଙ୍ଗରେ ଅଛି।
କୁଆଡେ ବୁଲୁଛ କିରେ?
ଆକ୍ଚୁଆଲି କାଲି ଆମେ ମନ୍ଦିରରେ ବାହା ହେଇଗଲୁ ତ, ସେଇଥିପାଇଁ ଟିକେ ବୁଲାବୁଲି କରୁଛୁ।
ହେଇ, କଣ ହେଲା କଣ ହେଲା? ମତେ କିଛି ନ ଜଣେଇ ତମେ ଦିଟା ବାହା ହେଇ ପଡିଛ?
ହଁ ପରା, କାଲି ମାଙ୍କ ମନ୍ଦିରରେ ବାହା ହେଇଗଲୁ। ହେଲେ ଜାଣିଛ ନା, ଇଏ ତମକୁ ଏ କଥା କହିବାକୁ ମନା କରିଥିଲେ। ତମେ ଭୁଲିଯିବ। ହଁ।
ଦେଲୁ ଦେଲୁ ଦେଲୁ, ତାକୁ ଫୋନଟା ଦେଲୁ।
ହଁ, ଓକେ, ଏଇ ନିଅ, ମାମୁଁ କଥା ହେବେ। ତମେ କଥା ହଉଥାଅ, ମୁଁ ଆଇସ୍କ୍ରିମ୍ ନେଇକି ଆସୁଛି।
ହଁ ହଁ ମାମୁଁ।
ହେଇ, ତୁ କି ଭଳିଆ ଲୋକ କିରେ? ମତେ କିଛି ନ ଜଣେଇ ତୁ ଡାଇରେକ୍ଟ ବାହା ହେଇ ପଡିଲୁ?
ନାଇଁ, ଇଏ ମିଛ କହୁଥିଲା ମ।
ଆଇସ୍କ୍ରିମ୍, ଆଇସ୍କ୍ରିମ୍, ପଇସା ଦିଅ।
ଆସ, ଦଉଛି।